ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ପ୍ରେତାତ୍ମା। କଲ୍ୟାଣପୁର ଗାଁର ଅଜୁ, ନାଁ ତାର ଅଜୟ ମହାପାତ୍ର। ବମ୍ବେ ସହରରେ ନୂଆ ଚାକିରିରେ ନିଯୁକ୍ତି ପାଇଛି। ଚାକିରି କରିବାର 15 ଦିନ ହେଇଗଲାଣି। ସେଠାରେ କିଛି କର୍ମଚାରୀମାନଙ୍କୁ ଦଳ ଗଠନ କରି ଭୂତମାନଙ୍କ ବିଷୟରେ ଯାଞ୍ଚ କରିବାକୁ ବିଭିନ୍ନ ସ୍ଥାନକୁ ପଠାନ୍ତି। ଅଜୟ ବହୁତ ସାହସୀ ଅଟେ। ଭୂତର ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, ମାତ୍ର ସେ ଡରି ନଯାଇ ନିଜର କର୍ମ କରିଚାଲେ। ସେଦିନ ସାର୍ ତାଙ୍କୁ କଲ୍ୟାଣପୁରର ଭୂତ ଉପରେ ଯାଞ୍ଚ କରିବାକୁ କହିଲେ। ସାର୍ କହିଲେ, ଶୁଣ, ଆସନ୍ତାକାଲିଠୁ ସମସ୍ତେ ବାହାରି ପଡ଼ିବ କଲ୍ୟାଣପୁର ଗାଁକୁ। ମୁଁ ଶୁଣୁଛି ସେଠି କେଉଁଠି ଗୋଟେ ପ୍ରେତାତ୍ମା ବାସ କରୁଛି। ବହୁତ ଭୟଙ୍କର ମଧ୍ୟ। ବେଶୀ କିଛି ଜାଣିନି, କେବଳ ଏତିକି ଶୁଣିବାକୁ ପାଇଛି ଯେ ସେ କାହାକୁ ବି ଛାଡ଼ୁନି। ସାମ୍ନାରେ ଯିଏ ପଡ଼ିଲା ତାକୁ ସେ ମାରିଦିଏ। ତେଣୁ ତମେମାନେ 7 ଜଣ ସାବଧାନର ସହିତ ସେଠାକୁ ଯାଅ। ବିଶାଲ, ମଣ୍ଟୁ, ମନୋଜ, ସୂର୍ଯ୍ୟ, ହାପି, ରିଷି, ଓମ୍, ଆଉ ହଁ, ତମମାନଙ୍କ ସହ ସେ ଅଜୟ ବି ଯିବ। ଯେହେତୁ ଅଜୟ କଲ୍ୟାଣପୁର ଗାଁର, ତେଣୁ ତାକୁ ସବୁ ବିଷୟରେ ଜଣାଥିବ। ସେଠାକାର ପାଣି, ପବନ, ମାଟି, ଘାସ ସବୁ ସହ ସେ ପରିଚିତ। ତେଣୁ ସେ ଗଲେ ତମମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଗୋଟେ କାମ କର ମନୋଜ। ମନୋଜ କହିଲା, ଆଜ୍ଞା ସାର୍, କୁହନ୍ତୁ। ସାର୍ କହିଲେ, ମନୋଜ, ଅଜୟ ଚେମ୍ବରକୁ ଯାଅ, ତାକୁ ଡାକି ଆଣ। କୁହ ସାର୍ ଡାକୁଛନ୍ତି, କିଛି ଜରୁରୀ କଥା ଅଛି। ଏହାପରେ ମନୋଜ ଅଜୟର ଚେମ୍ବରକୁ ଗଲା ଅଜୟକୁ ଡାକିବା ପାଇଁ। ସେଠାରେ ପହଞ୍ଚି ସେ ଅଜୟକୁ କହେ, ଅଜୟ। ଅଜୟ, ଆଜ୍ଞା ମନୋଜ ଭାଇ, ବସ। ନାହିଁ, ସମୟ ବହୁତ କମ୍, କାଲି ହିଁ ଆମକୁ ଡ୍ୟୁଟିରେ ବାହାରିବାକୁ ପଡ଼ିବ। ଅଜୟ, କ'ଣ ହେଲା? ଆଜି ଗୋଟେ କାମ ସାରିକି ଆସିଲି, ମୋର ତ ଗୋଟେ ଦିନ ଛୁଟି ହେବା କଥା। ମନୋଜ କହିଲା, ଯାହା ଜାଣିବୁ ସାର୍ଙ୍କ ପାଖରେ। ସାର୍ କ'ଣ କହୁଥିଲେ, କିଛି ଜରୁରୀ କାମ ଅଛି, ସାର୍ଙ୍କ ଚେମ୍ବରକୁ ଆସ, ସାର୍ ଡାକୁଥିଲେ, ଜଲ୍ଦି ଆସ। ଅଜୟ, ହଉ ତେବେ ଯିବା ଚାଲ। ସାର୍ଙ୍କ ଚେମ୍ବରରେ ପହଞ୍ଚିଗଲା ପରେ ଅଜୟ, ଆଜ୍ଞା ସାର୍ ଡାକୁଥିଲେ? ସାର୍ କହିଲେ, ହଁ, କ୍ଷମା କରିବ ଅଜୟ, ଗୋଟିଏ ଦିନ ତୁମର ଛୁଟି ଥିଲା, କିନ୍ତୁ ଜରୁରୀ ହେତୁ ତୁମକୁ ପୁଣି କାମ ଦେବାକୁ ପଡ଼ିଲା। ଅଜୟ କହିଲା, କ'ଣ ଜରୁରୀ ସାର୍? ସାର୍ କହିଲେ, ସେ କଥା କ'ଣ କି, ଆଜି ସେ ଚନ୍ଦନ ଛୁଆଳ ସିଂ କହୁଥିଲେ ସେ ଗାଁରେ କେଉଁଠି ଗୋଟେ ପ୍ରେତାତ୍ମା ରହୁଛି। ଘରେ କେହି ଠିକ୍ରେ ଖାଇ ବସି ପାରୁନାହାନ୍ତି। ସନ୍ଧ୍ୟା ମୁହଁ ହେଲା ମାତ୍ରେ ସମସ୍ତେ କବାଟ ଦେଇ ଘରେ। ଏମିତିକି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ମୁଁ ଏ 7 ଜଣଙ୍କୁ ସେହି ସ୍ଥାନକୁ କାଲି ପଠାଉଛି। ଯେହେତୁ ତମେ ସେଇ ଗାଁର ବାସିନ୍ଦା, ତେଣୁ ନିଶ୍ଚିତ ଭାବରେ ସବୁ ଜାଣିଥିବ। ସେଥିପାଇଁ ଏମାନଙ୍କ ସହିତ ମୁଁ ତୁମକୁ ପଠାଉଛି। ଅଜୟ ସାର୍ଙ୍କ କଥା ଶୁଣି, ସାର୍, କଲ୍ୟାଣପୁର ମୁଁ ଯାଇପାରିବିନି, କ୍ଷମା କରିବେ ସାର୍। ସାର୍, ଆରେ ତମେ ଏତେ ସାହସୀ ହୋଇ ସବୁ କେସ୍କୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରୁଛ, କିନ୍ତୁ ନିଜ ଗାଁର କଥା କହିଲେ ଡରୁଛ କାହିଁକି? ଏମିତିକି ତମ ଲୋମ ବି ଟାଙ୍ଗୁଳି ଗଲାଣି। ଅଜୟ, ହଁ ହଁ ସାର୍, ମୋତେ ଡର ଲାଗୁଛି। କେବଳ ମୋତେ ନୁହେଁ, ଏମାନେ ସମସ୍ତେ ବି ସେଠାକୁ ଗଲେ ମରିବେ। ସେ ବହୁତ ମାରାତ୍ମକ, କାହାକୁ ଛାଡ଼ିବନି। ତା ହାବୁଡ଼ରେ ଯିଏ ବି ପଡ଼ିବ ତାକୁ ମାରିଦେବ। ମୁଁ ସେଠିକି ଯିବିନି, ନା ନା, କଦାପି ଯିବିନି। ସାର୍ କହିଲେ, ଦେଖ ଅଜୟ, ତମେ ନିଜେ ଏତେ କେସ୍ ସମ୍ଭାଳିଛ, ହୁଏତ ସ୍ୱାର୍ଥ ପାଇଁ କେହି ଗୁଜବ କରୁଥାଇପାରେ। ଏମିତି ବି ବହୁତ ଥର କେସ୍ ଆସିଛି ମୋ ପାଖକୁ, ଏଇଟା ବି ସେମିତି ହେଇଥିବ। ପ୍ରକୃତରେ ଏବେ ଭୂତ ପ୍ରେତ ବୋଲେ କିଛି ନାହିଁ। ଡର ସୃଷ୍ଟି କରିବାକୁ ଏଇଟା ଗୋଟେ ବାହାନା। ମୁଁ 35 ବର୍ଷ ହେବ ଏଥିରେ କାମ କରୁଛି, ତେଣୁ ମୋର ଅଭିଜ୍ଞତା ଯାହା କହୁଛି ତା ଭୂତ ହୋଇନପାରେ। ଡରିବାର କୌଣସି କଥା ନାହିଁ। ମୋ କଥା ମାନ, କାଲି ସକାଳୁ ସକାଳୁ ହିଁ ଏମାନଙ୍କ ସହ ଯିବା ପାଇଁ ବାହାରି ପଡ଼। ଅଜୟ କହିଲା, ସାର୍, ଆଉ କିଛି ଜାଗା ନାହିଁ, କଲ୍ୟାଣପୁର। ସାର୍ କହିଲେ, ଗୋଟେ କଥା ବୁଝିପାରୁନି, ତମେ ସେତେବେଳଠାରୁ ଅମଙ୍ଗ ହେଉଛ କ'ଣ ପାଇଁ? ତାହା ପୁଣି ନିଜର ଜନ୍ମଭୂମିକୁ ଯିବାକୁ କାହିଁକି? ଅଜୟ, ନାଇଁ ସେ ସେମିତି କିଛି କାରଣ ନାହିଁ, ହେଲେ କଲ୍ୟାଣପୁର ପ୍ରେତାତ୍ମା କଥା ଶୁଣିଲେ ଡର ଲାଗେ। ସାର୍ କହିଲେ, ପ୍ରଥମେ କୁହ, କେବେ ନିଜେ ସେ ଭୂତକୁ ଦେଖିଛ? ଅଜୟ କହିଲା, ନା। ସାର୍ କହିଲେ, ତାହେଲେ ଡରୁଛ କାହିଁକି? ଭୂତ ବୋଲି ଦୁନିଆରେ କିଛି ବି ନାହିଁ। କାଲିଠୁ ହିଁ କାମରେ ବାହାରି ପଡ଼, ନଚେତ୍ ଚାକିରିରୁ ବାହାର କରିଦେବି। ମଣ୍ଟୁ ଆସି ପହଞ୍ଚିଲା, କହିଲା, ଅଜୟ, ତୋତେ କ'ଣ ଚାକିରି ପିତା ଲାଗୁଛି କିରେ? ଖାଇବା ପିଇବା ରହିବା ସୁବିଧା ସହିତ ଦରମା ବି ମିଳୁଛି। ଯିବା ପାଇଁ ହଁ କାହିଁକି କରୁନୁ? ଅଜୟ କହିଲା, ତମେମାନେ ବୁଝିପାରୁନ, କିନ୍ତୁ ଆମେ ସେଠାକୁ ଗଲେ ସମସ୍ତେ ମରିବା। ସେ ଯାହାକୁ ଦେଖୁଛି ତାକୁ ମାରିଦେଉଛି। ବିଶାଲ, ଆରେ ତ ତାର କିଛି କ୍ଷତି ନ କରିନେ, ତାହେଲେ ସେ ଆମକୁ କାହିଁକି ମାରିବ? ଦେଖିବୁ, ସେ ଜଣେ ହାସ୍ୟାତ୍ମକ ଲୋକ ହିଁ ବାହାରିବ। ଅଜୟ, ଓହୋ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମନୋଜ କହିଲା, କ'ଣ ବୁଝିବୁ? କିଛି ନାହିଁ, ଚାଲ ଯିବା, କାଲିକି ପୁଣି ବହୁତ କାମ। ସମସ୍ତେ, ହେ, ଏଇଟା ଡରକୁରାଟା, ନହେଲେ ଏମିତି ମାଇଚିଆଙ୍କ ଭଳି କାହିଁକି ହେଉଛି? ୟାକୁ ଚାକିରି କେମିତି ମିଳିଲା କେଜାଣି? ଅଜୟ କହିଲା, ହଉ, ମୁଁ ଯିବି ତମମାନଙ୍କ ସହିତ, କିନ୍ତୁ ସେଠି ଯାହା ଖରାପ ହେବ ମୋତେ କିଛି କହିବନି। ମଲାବେଳେ ତ୍ରାହି ତ୍ରାହି ବି ଡାକିବନି। ଋଷି କହିଲା, ପାଗଳାଟି କିରେ, ଏସବୁ ମିଛ। ନିଜେ ଗଲେ ଯାଞ୍ଚ କରିସାରିଲା ପରେ ଜାଣିବୁ, ତୋ ଭୟ ଛାଡ଼ିବ। ଗାଁରେ ରହିକି ବୁଦ୍ଧି ପାଞ୍ଚ ପଇସାର ନାହିଁ। ଅଜୟ କହିଲା, ହଉ, ମୁଁ ତ ଯିବାକୁ ରାଜି ହେଲି, ଏତେ କଥା କହିବା କ'ଣ ଦରକାର? ସାର୍ କହିଲେ, ହଉ ତାହେଲେ ତୁମେମାନେ ଏବେ ଯାଅ, ଲଗେଜ୍ ପ୍ୟାକ୍ କର, କାଲି ସକାଳୁ ହିଁ ବାହାରି ପଡ଼ିବ। ଯେତେ ଦିନ ହଉ ପଛକେ ରହିକି କେସ୍ ସମ୍ପୂର୍ଣ୍ଣ ଭାବେ ସଲ୍ଭ କରିବ, ତାପରେ ଆସିବ। ଓମ୍ କହିଲା, ଠିକ୍ ଅଛି ସାର୍। ୟାପରେ ସେମାନେ ସାର୍ଙ୍କ ଚେମ୍ବରରୁ ବାହାରକୁ ଚାଲିଗଲେ। ବାହାରକୁ ଆସିଲା ପରେ ମନୋଜ ଅଜୟକୁ ପଚାରିଲା, ଆରେ ତୁ ଏତେ ଡରୁଛୁ କ'ଣ ପାଇଁ? ତୁ ତ ଏମିତିରେ ସେଠିକି ଏକା ଯାଉନୁ ନା, ଆମେ ତ ତୋ ସହିତ ଅଛୁ, ଡରିବାରେ କିଛି କଥା ନାହିଁ। ମୋ କଥା ମାନ, ମନରୁ ଭୟ ସମ୍ପୂର୍ଣ୍ଣ ଭାବେ ପୋଛିଦେ। ମଣ୍ଟୁ କହିଲା, ସତ କହିଲୁ, ତୁ ଏମିତି ଡରିବାର କୌଣସି କାରଣ ନାହିଁ। ତୁ ତ ସାହସୀ ନା, ଯେତେ ରାତି ହେଲେ ବି ତୋତେ ଡର ଲାଗେନି। ହେଲେ ସେ କଲ୍ୟାଣପୁର ପ୍ରେତାତ୍ମା କଥା ଶୁଣିଲେ ତୋତେ କାହିଁକି ଡର ଲାଗୁଛି? କହ, ଆମେ ତ ତୋ ପାଖରେ ଅଛୁ, କହ କ'ଣ ହେଇଛି? ଋଷି କହିଲା, ହଁ କହ, ଏମିତି କ'ଣ ହେଇଛି? ତୁ ତ ଗାଁକୁ ଯିବା ପାଇଁ ଡରୁଛୁ। ଅଜୟ କହିଲା, ଏତେ ବାଧ୍ୟ କରୁଛ ଯେତେବେଳେ ତେବେ କହୁଛି ଶୁଣ। ସେଦିନ ବଉଳା ଅମାବାସ୍ୟା ଥିଲା। ମୁଁ ଆଉ ହରି ଆମେ ଦୁଇ ଜଣ ଅତି ଘନିଷ୍ଠ ସାଙ୍ଗ। ଉପରବେଳା 4ଟାରେ ଆମେ ଗାଁଠୁ 1 କିଲୋମିଟର ଦୂରରେ ଗୋଟେ ମଦ ଭାଟିକୁ ଯାଇଥିଲୁ। ସେତେବେଳେ ବି ପ୍ରେତାତ୍ମାର ଚାଞ୍ଚଲ୍ୟ ସବୁଆଡ଼େ ଖେଳି ଯାଇଥିଲା, କିନ୍ତୁ ଆମେ ଦୁଇ ଜଣ ସେ କଥାକୁ ବିଶ୍ୱାସ କରୁନଥିଲୁ। ସନ୍ଧ୍ୟା 5ଟା ହେବା ମାତ୍ରେ ଲୋକମାନେ ଘରେ କବାଟ ଦେଇ ରୁହନ୍ତି। ହେଲେ ସେଦିନ ମଦ ପିଇ ଆମେ ଫେରିଲା ବେଳକୁ ରାତି 7:30। ଢୋଲେ ମଦ ପିଇ ନିଶାଗ୍ରସ୍ତ ହୋଇଯାଇଥିଲୁ। ହରି କହୁଥାଏ, ଆରେ ଏ ଭୂତ ପ୍ରେତ ବୋଲି କିଛି ନାହିଁ, ଏମିତି ମିଥ୍ୟା କହି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଯାଉଛି। ମୁଁ କହିଲି, ହଁ ରେ, ଠିକ୍ କହିଛୁ। ହରି କହିଲା, ଆଜି ଆମେ ଏତେ ରାତିରେ ଘରକୁ ଯାଇ ଲୋକମାନଙ୍କ ମନରୁ ଭୟ ବାହାର କରିଦେବା ଯେ ପ୍ରକୃତରେ ଭୂତ ପ୍ରେତ ବୋଲି କିଛି ନାହିଁ। ମୁଁ କହିଲି, ହଁ, ସେଇଆ କରିବା। ଏମିତି କଥାବାର୍ତ୍ତା ହୋଇ କଲ୍ୟାଣପୁର ଗାଁର ସୀମା ପାର ହୋଇ ଭିତରକୁ ଗଲୁ। ପ୍ରଥମେ ଜଙ୍ଗଲ ରାସ୍ତା, ପରେ ଗୋଟେ ଡାକବଙ୍ଗଳା, ତାପରେ ଗାଁ ପଡ଼େ। ଆମେ ଜୋର ନିଶାରେ ଢୁଳେଇ ଢୁଳେଇ କଥା ହୋଇ ଯାଉଥିଲୁ। କିଛି ବାଟ ଯାଇଛୁ, ହରିର କଥାବାର୍ତ୍ତା ଆଉ ମୋତେ ଶୁଣାଗଲା ନାହିଁ। ମୁଁ କହିଲି, ଆରେ ତୋତେ ଏତେ ନିଶା ଚଢ଼ିଯାଇଛି ଯେ ମୋ ସହିତ କଥା ହେଉନୁ? ବାଟଯାକ ନୀରବରେ କେମିତି ଯିବା? କହ କ'ଣ? ମାତ୍ର ମୋ କଥା ବ୍ୟତୀତ ହରିର ଚାଲିବାର ଶବ୍ଦ ମଧ୍ୟ ମୋତେ ଶୁଣାଯାଉନଥିଲା। ମୁଁ କ'ଣ ହେଲା ଭାବି ପଛକୁ ବୁଲି ଦେଖିଲା ବେଳକୁ ଋଷି, ପଛକୁ ବୁଲିଲା ବେଳକୁ କ'ଣ ହେଲା? ଆରେ ତୁ କାନ୍ଦୁଛୁ କାହିଁକି? ତୋ ଦେହର ଲୋମ ଏମିତି ଟାଙ୍ଗୁଳି ଉଠୁଛି କାହିଁକି? ତାପରେ କ'ଣ ହେଲା କହ।